Hello friends, welcome to the Classroom Study. Previous video ଲେକ୍ଚରରେ ଆମେ ପରୀକ୍ଷା ଦର୍ପଣରେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର MCQ question number 1 to 10 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 11 ଟୁ ଡିସ୍କସନ୍ କରିବା। Okay, let's start the video. Question number 11, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତ ଏଠାରେ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ପ୍ରେଜେନ୍ସରେ ବିଘଟିତ ହୋଇ ଆମକୁ ସିଲଭର ଏବଂ କ୍ଲୋରିନ୍ ଦେଇଛି। ଓକେ, ତ AgCl ବିଘଟିତ ହୋଇଛି। ଏଠାରେ ସିଲଭର କ୍ଲୋରାଇଡ୍ ବିଘଟନ ହୋଇ କ'ଣ ଦେଇଛି? Ag plus chlorine. Okay.
ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B. Okay, that is ବିଘଟନ ପ୍ରତିକ୍ରିୟା।
Question number 12, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଠାରେ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଛି। ଓକେ, ତ ଏଠାରେ Zn H ଠାରୁ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟ, ସେଥିପାଇଁ Zn Hକୁ ଡିସପ୍ଲେସ୍ କରିଛି। ଓକେ, ତ ଏଠାରେ କେଉଁ ରିଆକ୍ସନ୍ ହୋଇଛି? ବିସ୍ଥାପନ ପ୍ରତିକ୍ରିୟା। ତ ଆନ୍ସର୍ କିସ ହେବ ନା option number A. Okay, then question number 13, sodium sulphate ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ପ୍ରତିକ୍ରିୟା ସଂଗଠିତ ହୋଇଥାଏ? ଓକେ, ତ ପ୍ରଥମେ ଆମେ ସୋଡ଼ିୟମ୍ ସଲଫେଟ୍ର ସଂକେତ ଲେଖିବା। ଓକେ, ସୋଡ଼ିୟମ୍ ସଲଫେଟ୍ର ସଂକେତ କ'ଣ ନା Na2SO4। କାହା ସହ ପ୍ରତିକ୍ରିୟା କରୁଛି? ବେରିୟମ୍ କ୍ଲୋରାଇଡ଼୍ ସହିତ, that is BaCl2 ସହିତ ପ୍ରତିକ୍ରିୟା କରୁଛି। ଓକେ, ପ୍ରଡକ୍ଟ କ'ଣ ଦେବ? Sodium chloride plus barium sulphate. Okay, ତ ଏଠାରେ Na barium ପାଖକୁ ଯାଉଛି ଏବଂ ବେରିୟମ୍ ସୋଡ଼ିୟମ୍ ପାଖକୁ ଆସୁଛି। ଓକେ, ତ ଉଭୟ ଉଭୟକୁ ଡିସପ୍ଲେସ୍ କରୁଛନ୍ତି। ଓକେ, ତ ଏଠାରେ କେଉଁ ପ୍ରକାର ରିଆକ୍ସନ୍ ହେଉଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଆନ୍ସର୍ କିସ ହେବ ନା option number B. Okay, then question number 14, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଠି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ଓକେ, ସୂର୍ଯ୍ୟାଲୋକରେ କେଉଁ ପଦାର୍ଥ ବିଘଟିତ ହୋଇଥାଏ? ଓକେ, ତ AgBr, that is silver bromide. Silver bromide ଯେତେବେଳେ ସନଲାଇଟ୍ ସଂସ୍ପର୍ଶରେ ଆସିଥାଏ, ସେତେବେଳେ କ'ଣ ବିଘଟିତ ହୋଇଦେଇଥାଏ ନା ସିଲଭର ପ୍ଲସ୍ ବ୍ରୋମିନ୍ ଦେଇଥାଏ। ଓକେ, ସିଲଭର ପ୍ଲସ୍ ବ୍ରୋମିନ୍ ଦେଇଥାଏ। ଆନ୍ସର୍ କିସ ହେଇଯିବ ନା option number B, silver bromide. Okay, then question number 15, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଓକେ, ତ ଏଠାରେ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରିଛି। ପ୍ରଡକ୍ଟ କ'ଣ ଦେଇଛି? Manganese chloride, water and chlorine. ତ ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ Hକୁ ହରାଇଛି, ହାଇଡ୍ରୋଜେନକୁ ହରାଇଛି। କେଉଁଥିରେ ପରିବର୍ତ୍ତିତ ହୋଇଛି ନା କ୍ଲୋରିନ୍ରେ। ଓକେ, ତ ଆମେ ପଢ଼ିଥିଲେ କିସ, ଯଦି କୌଣସି ପଦାର୍ଥ ହାଇଡ୍ରୋଜେନକୁ ହରାଏ ତାହେଲେ ସେଇ ପଦାର୍ଥଟି ଜାରିତ ହୋଇଥାଏ। ତ ଏଠାରେ ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋଜେନକୁ ଲସ୍ କରିଛି ବା ହରାଇଛି, ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଜାରଣ ହୋଇଛି। ଓକେ, ତ ଆନ୍ସର୍ କିସ ହେଇଯିବ? Option number B, that is hydrochloric acid. Okay, then question number 16, copper oxide plus hydrogen gas ଯେତେବେଳେ ପ୍ରତିକ୍ରିୟା କରୁଛି ସେତେବେଳେ କ'ଣ ଉତ୍ପନ୍ନ କରୁଛି ନା କପର ପ୍ଲସ୍ ୱାଟର। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ଓକେ, ତ ଏଠାରେ କପର ଅକ୍ସାଇଡ଼ରୁ ଅକ୍ସିଜେନ୍ ଲସ୍ ହୋଇ କେଉଁଥିରେ ପରିଣତ ହୋଇଛି? କପରରେ ପରିଣତ ହୋଇଛି। ଓକେ, ତ ଯେଉଁ ଯୌଗିକରେ ଅକ୍ସିଜେନ୍ ଲସ୍ ହୋଇଥାଏ ବା ଯେଉଁ ଯୌଗିକ ଅକ୍ସିଜେନ୍କୁ ହରାଇଥାଏ, ସେଠାରେ ବିଜାରିତ ହୋଇଥାଏ। ଓକେ, ତ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହେଉଛି? ତ ଏଠାରେ ବିଜାରିତ କେଉଁଠାରେ ହେଉଛି ନା କପର ଅକ୍ସାଇଡ଼ରେ। ଓକେ, ତ ଆନ୍ସର୍ ହେବ option number A, that is copper oxide. Okay, next question number 17। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଗୁଡ଼ିକ ଠିକ୍ ନୁହେଁ? ଏଠାରେ ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ପ୍ରତିକ୍ରିୟା କରି lead plus carbon dioxide gas ପ୍ରଦାନ କରିଛି। ଓକେ, ତ ଏଠାରେ ଲେଡ୍ ଅକ୍ସାଇଡ଼ରୁ ଲେଡ୍ରେ ପରିଣତ ହୋଇଛି। ଲେଡ୍ ଅକ୍ସାଇଡ୍ ଲେଡ୍ରେ ପରିଣତ ହୋଇଛି କିପରି? ଏହା ଅକ୍ସିଜେନକୁ ହରାଇଛି। ତ ଅକ୍ସିଜେନ୍ ଯିଏ ହରାଏ, ସେଠାରେ ବିଜାରିତ ହୋଇଥାଏ। ତାହେଲେ ବିଜାରିତ କେଉଁଥିରେ ହେଉଛି? ଲେଡ୍ ଅକ୍ସାଇଡ଼ରେ ବିଜାରଣ ହେଉଛି ଏବଂ କାର୍ବନରେ ଅକ୍ସିଜେନ୍ ଯୋଗ ହୋଇ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଛି। ଓକେ, ତ ଏଠାରେ କାର୍ବନ ଅକ୍ସିଜେନକୁ ଗ୍ରହଣ କରିଛି। ତ ଯିଏ ଅକ୍ସିଜେନ୍ ଗ୍ରହଣ କରେ, ସେଠାରେ ଜାରିତ ହୋଇଥାଏ। ତ ଏଠାରେ କାର୍ବନରେ ଜାରଣ ହୋଇଛି। ଓକେ, ତ ଅପସନ୍ କ'ଣ ଅଛି ଏଠାରେ? ଏରେ କ'ଣ ଦେଇଛି ଯେ ପିବି ବିଜାରିତ ହୋଇଛି, ଲେଡ୍ ବିଜାରିତ ହେଉଛି, ଯେଉଁଟାକି ଭୁଲ। ବିଜାରିତ କିଏ ହେଉଛି ନା ଲେଡ୍ ଅକ୍ସାଇଡ୍। ଓକେ, ବିରେ କ'ଣ କହୁଛି? କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ଓକେ, ଯେଉଁଟାକି ଭୁଲ। ଜାରିତ କିଏ ହେଉଛି ନା କାର୍ବନ। ଓକେ, ସିରେ କିସ କହୁଛି? କାର୍ବନ ଜାରିତ ହେଉଛି, କାର୍ବନ ଜାରିତ ହେଉଛି, ଠିକ୍। ଡି, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଇଏ ମଧ୍ୟ ଠିକ୍। ତ ଏ ଆଉ ବି ଭୁଲ ହେଲା। ତ ଆନ୍ସର୍ କିସ ହେଇଯିବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁଟାକି ଏ ଆଉ ବି ଭୁଲ। Okay, then question number 18। Fe2O3 aluminium ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ଆଇରନ୍ ସୃଷ୍ଟି କରୁଛି। ଓକେ, ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ତ ଏଠାରେ ଏଫି ଠାରୁ ଆଲୁମିନିୟମ ଅଧିକ ରିଆକ୍ଟିଭ୍ ମେଟାଲ, ସେଥିପାଇଁ ଆଲୁମିନିୟମ ଏଫିକୁ ଡିସପ୍ଲେସ୍ କରିଛି ବା ବିସ୍ଥାପନ କରିଛି। ତ ଏଠାରେ କେଉଁ ପ୍ରକାର ରିଆକ୍ସନ୍ ହେଉଛି ନା ବିସ୍ଥାପନ ପ୍ରତିକ୍ରିୟା। ଆଲୁମିନିୟମ ଏଫିକୁ ବିସ୍ଥାପନ କରିଛି। ଆନ୍ସର୍ କିସ ହେବ? Option number D, that is ବିସ୍ଥାପନ ପ୍ରତିକ୍ରିୟା। Okay, then question number 19। Copper ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ତ କପରକୁ ଆମେ ଯେତେବେଳେ ଉତ୍ତପ୍ତ କରିବା ବା ଅକ୍ସିଜେନ୍ ପ୍ରେଜେନ୍ସରେ ତାକୁ ଜଳାଇବା, ସେତେବେଳେ ଆମକୁ କ'ଣ ଦେଇଥାଏ ନା କପର ଅକ୍ସାଇଡ୍ ସୃଷ୍ଟି କରିଥାଏ। ଓକେ, କପର ଅକ୍ସାଇଡ୍ ସୃଷ୍ଟି କରିଥାଏ। ତ ଏଠାରେ ଅପସନ୍ ନମ୍ବର ଏ ହେବ ଠିକ୍ answer. Okay, then question number 20। ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ଏକ ଡେସ୍ ପ୍ରକାରର ପ୍ରତିକ୍ରିୟା ଅଟେ। ତ ଗ୍ଲୁକୋଜ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହୋଇଥାଏ? ଓକେ, ତ ଗ୍ଲୁକୋଜର ସଂକେତ ଆମେ କ'ଣ ଜାଣିଛନ୍ତି? C6H12O6। ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ପ୍ରଡ଼କ୍ଟ ଦେବ ନା carbon dioxide, water plus energy ଦେଇଥାଏ। ଓକେ, ତ ଏଠାରେ ଏନର୍ଜି ସୃଷ୍ଟି ହେଉଛି। ଓକେ, ତ ଯେଉଁ ରିଆକ୍ସନରେ ଏନର୍ଜି ସୃଷ୍ଟି ହୁଏ ବା ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଆମେ କହିଥାନ୍ତି। ଓକେ, ବା ଏକ୍ଜୋଥର୍ମିକ୍ ରିଆକ୍ସନ୍ ବୋଲି କହିଥାନ୍ତି। ତ ଏଟାର ଆନ୍ସର୍ କିସ ହେଇଯିବ ନା ଅପସନ୍ ନମ୍ବର ଏ, ଯେଉଁଟାକି ତାପ ଉତ୍ପାଦୀ ପ୍ରତିକ୍ରିୟା। Okay, next question number 21। ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାସାୟନିକ ପ୍ରତିକ୍ରିୟା ନୁହେଁ? ଓକେ, ତ ଅପସନ୍ ନମ୍ବର ଏରେ କ'ଣ ରହିଛି? ମହମକୁ ଗରମ କରି ତରଳରେ ପରିଣତ କରିବା। ଓକେ, ଯଦି ଆମେ ମହମକୁ ଗରମ କରି ତରଳରେ ପରିଣତ କରୁଛନ୍ତି, ପୁଣି ତରଳକୁ ମହମରେ ପରିଣତ କରିପାରିବା। ଓକେ, ତ ଏଠାରେ ଭୌତିକ ପରିବର୍ତ୍ତନ ହେଉଛି। ଅପସନ୍ ନମ୍ବର ବିରେ କିସ? ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା। ପାକସ୍ଥଳୀରେ ଖାଦ୍ୟ ହଜମ ହୋଇସାରିବା ପରେ ପୁଣି ହଜମ ଖାଦ୍ୟ ଖାଦ୍ୟରେ ପରିଣତ ହୋଇନଥାଏ, ଯେଉଁଟାକି ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ମହମ ଜଳିବା। ମହମ ଜଳି ସାରିବା ପରେ ପୁଣି ମହମରେ ପରିଣତ ହୋଇନଥାଏ। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। କଦଳୀ ପାଚିବା। କଦଳୀ ପାଚି ସାରିବା ପରେ ପୁଣି କଞ୍ଚା କଦଳୀରେ ପରିଣତ ହୋଇନଥାଏ। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଓକେ, ତ ଏଠାରେ ଭୌତିକ ପରିବର୍ତ୍ତନ କେଉଁଠି ଘଟିଛି ନା ଅପସନ୍ ନମ୍ବର ଏରେ। ତ ଆନ୍ସର୍ କିସ ହେବ? Option number A. Okay, then question number 22। Ferrous sulphate ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଓକେ, ତ ଫେରସ୍ ସଲଫେଟ୍ର ସଂକେତ କ'ଣ? FeSO4। ଏଥିରେ 7ଟି ଜଳ ଅଣୁ ରହିଥାଏ। ଓକେ, ତେଣୁ ଆମେ ୟାକୁ .7H2O ବୋଲି ଲେଖିଥାନ୍ତି। ଓକେ, ତ ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ରହିଥାଏ? 7ଟି। ଆନ୍ସର୍ କ'ଣ ନା option number A. Okay, then ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଓକେ, ତ ଏଇ ଯେଉଁ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥ ଆମେ ନେଇଥାନ୍ତି, ତାକୁ କ'ଣ ବୋଲି କୁହାଯାଏ? ଓକେ, ତାକୁ ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କହିଥାନ୍ତି। ଓକେ, ତ ଅପସନ୍ ନମ୍ବର ବି ହେବ ଆନ୍ସର୍, ପ୍ରତିଜାରକ। କ୍ୱେଶ୍ଚନ୍ ନମ୍ବର 24। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଚିପ୍ସ ବା ଲେଜ୍ ଖୋଳରେ ଆମେ ସାଧାରଣତଃ ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହୃତ କରିଥାନ୍ତି, କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ଏକ ଇନର୍ଟ ଗ୍ୟାସ୍, that is ନିଷ୍କ୍ରିୟ ଗ୍ୟାସ୍ ଅଟେ। ଓକେ, ଏହା ଏକ ଇନର୍ଟ ଗ୍ୟାସ୍ ହୋଇଥିବାରୁ ଆମେ ଚିପ୍ସ ବା ଲେଜ୍ ଖୋଳରେ ଏହାକୁ ବ୍ୟବହୃତ କରିଥାନ୍ତି। ଓକେ, ନିଷ୍କ୍ରିୟ ଗ୍ୟାସ୍ ହେଉଛି ଏପରି ଏକ ଗ୍ୟାସ୍, ଯେଉଁ ଗ୍ୟାସ୍ ଅନ୍ୟ କୌଣସି ମେଟାଲ କିମ୍ବା କୌଣସି ଗ୍ୟାସ୍ ସହ ପ୍ରତିକ୍ରିୟା କରିନଥାଏ। ଓକେ, ତେଣୁ ଆମେ ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ନେଇଥାନ୍ତି ଖାଦ୍ୟକୁ ସୁରକ୍ଷା ଦେବା ପାଇଁ, ଜାରଣରୁ ମୁକ୍ତ କରିବା ପାଇଁ। Okay, then question number 25। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରତିକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ? ଓକେ, ତେଲ ବା ଘିଅ ବହୁତ ଦିନ ରହିଗଲେ ତାହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଜାରିତ ହୋଇଯାଇଥାଏ। ଓକେ, ଯେଉଁଟାକି ଆମେ ଅକ୍ସିଡେସନ୍ କହିଥାନ୍ତି। ଓକେ, ତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସେଥିରୁ ରହଣିଆ ଗନ୍ଧ ମଧ୍ୟ ନିର୍ଗତ ହୋଇଥାଏ। ଓକେ, ତ ଏହି ପ୍ରତିକ୍ରିୟାକୁ ଆମେ ଜାରଣ ବୋଲି କହିଥାନ୍ତି ବା ଅକ୍ସିଡେସନ୍ ବୋଲି କହିଥାନ୍ତି। ଓକେ, ଅକ୍ସିଡେସନ୍ ହୋଇଯାଇଥାଏ। ତ ଆନ୍ସର୍ କିସ ହେବ? Option number A. Okay, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଲେସନ୍ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.